ଡୋଜ୍। ଆଉ ଅପେକ୍ଷା କରନ୍ତୁ, ଆଉ 3-4 ମାସ ପରେ ଆଉ ଗୋଟେ ଆସିବ ଯେ ହେଭି ବୁଷ୍ଟର ଡୋଜ୍ ନିଶ୍ଚିନ୍ତ ଆସିବ, ବୁଝିଲେ କି? କିନ୍ତୁ ଆଉ ଗୋଟେ ଗୁରୁତ୍ୱର କଥା ହଉଛି, ପ୍ରତିଦିନ ଭାରତରେ, ଆମ ଓଡ଼ିଶାରେ ବି ଡିକ୍ଲେୟାର କରାଯାଉଛି ଆଜି ଏତିକି ପଜିଟିଭ ବାହାରିଲେ। ଟିଭି ସ୍କ୍ରିନ୍ ତଳେ ସ୍କ୍ରଲ୍ ହୁଏ ଯେ ପ୍ରତିଦିନ ଆଜି ଏତିକି ପଜିଟିଭ ବାହାରିଛନ୍ତି। ଆପଣ ଗୋଟେ ଜିନିଷ ଗୁରୁତ୍ୱ ସହ ନିରୀକ୍ଷଣ କରନ୍ତୁ, ଯୋଉ ପଜିଟିଭ ପ୍ରତିଦିନ 10,000, 5,000, 3,000 ବାହାରୁଛନ୍ତି, ସେ କେବେ ବି ଡିକ୍ଲେୟାର କରୁନାହାନ୍ତି ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କ ଭିତରୁ କେତେ ବାହାରୁଛନ୍ତି ଆଉ ଯୋଉମାନେ ନେଇନାହାନ୍ତି ସେମାନଙ୍କ ଭିତରୁ କେତେ ବାହାରୁଛନ୍ତି। ସେଇଠି ପଏଣ୍ଟ ଦେଖିବା କଥା ଯେ ଆମର ଭ୍ୟାକ୍ସିନ ନେବା ବାଲା ଏତିକି ବାହାରୁଛନ୍ତି, ନ ନେବା ବାଲା ଏତିକି ବାହାରୁଛନ୍ତି, ତ ଆମେ ସତର୍କ ହବୁନି, ଆମେ ଭ୍ୟାକ୍ସିନ ନେଇସାରିଛୁ, ଆମେ ସେଫ୍। କି ଯଦି ନେଇନୁ ତାହେଲେ ଏଇଟା ନିହାତି ବୁଷ୍ଟର ଡୋଜ ନେବାର ଅଛି। କିନ୍ତୁ ସେଇ ଜିନିଷଟା ଲୁଚେଇକି ରଖାହଉଛି, କାରଣ ଆଉ ଗୋଟେ ଭ୍ୟାକ୍ସିନ ବାହାରିବ ଆମର। ଆଉ ଏପର୍ଯ୍ୟନ୍ତ ସୁଦ୍ଧା ବି ଭାରତ ସରକାରଙ୍କ ପକ୍ଷରୁ ନିଜସ୍ୱ ଭ୍ୟାକ୍ସିନ ତିଆରି କରାଯାଇ ପାରିଲା ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି ଆପଣମାନେ ଅନୁମାନ କରନ୍ତୁ, ଏହାର ଉଚିତ ଜବାବ ଦେବା ପାଇଁ ଆପଣ ଲୋକମାନଙ୍କୁ ଏ ବିଷୟରେ ସଚେତନ କରନ୍ତୁ। ଧନ୍ୟବାଦ।